ରେ ମୁଁ ଦୁଇଥର ପ୍ରାର୍ଥୀ ଥିଲି ଏବଂ 19 ମସିହାରେ ଥିଲି ଏବଂ ମୋର ଆପଣମାନେ ଜାଣିଛନ୍ତି, 2014ରେ ମୁଁ 20,000 ଭୋଟ ପାଇଲେ ମଧ୍ୟ 2019ରେ 60,000 ଭୋଟ ପାଇଥିଲି। ଥ୍ରୀ ଟାଇମ୍ସ ଇନକ୍ରିଜ୍ ହେଇଥିଲା, ଭୋଟ ଇନକ୍ରିଜ୍ ହେଇଥିଲା ଏବଂ ପଞ୍ଚାୟତରେ ମଧ୍ୟ ଭଲ ପ୍ରଦର୍ଶନୀ ହେଇଥିଲା ଏବଂ ତାଠୁ ଭଲ ହେଇଥିଲା ଇଏରେ। କିନ୍ତୁ ହଠାତ୍ କୌଣସି ଭୁଲ ନଥାଇ, କୌଣସି ଡିଫେକ୍ଟ ନ ଦେଖେଇ ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଲା, ସେଥିରେ ମୁଁ କିଛି ପ୍ରତିବାଦ କରିନି, କାହିଁକିନା ପାର୍ଟିର ନିଷ୍ପତ୍ତିକୁ ସମ୍ମାନ ଜଣେଇ ମୁଁ ବିରୋଧ କରିନି, ଏବେ ବି କରିନି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ହେଲେ ତାଙ୍କୁ ମଧ୍ୟ ମୁଁ ସାହାଯ୍ୟ ସମର୍ଥନ କରିଛି। କିନ୍ତୁ ଏଥିରେ ରାଜ୍ୟ ନେତୃତ୍ୱ ଯେ ମୋର ଦୀର୍ଘ ଦିନ ଧରି ମୋର ଭୂମିକା କ'ଣ ରହିବ, ଯେ ମୁଁ କ'ଣ କରିବି, ଏ କଥାକୁ କେହି ମୋତେ ନ କହିଲା ଫଳରେ ମୁଁ ମୋର ଯେଉଁ ସମୟ ବା ମୋର ଯେଉଁ କାର୍ଯ୍ୟ ନିଶ୍ଚିତ ଭାବରେ ବନ୍ଦ ଥିଲା। ଆଉ ସୌଭାଗ୍ୟକୁ ସେତେବେଳେ ଯେତେବେଳେ ବିଜେଡ଼ି ତରଫରୁ ନିମନ୍ତ୍ରଣ ଆସିଲା ଯେ ଆପଣ ଆମ ଦଳକୁ ଆସନ୍ତୁ, ଆପଣଙ୍କ ଯୋଗଦାନରେ ଆମେ ଦଳ ଶକ୍ତିଶାଳୀ ହେବ, ସେଥିପାଇଁ ଯେହେତୁ ଗୋଟେ ସରକାର ଏତେ ବର୍ଷ ଧରି ଓଡ଼ିଶାରେ ଏବଂ ସାରା ଭାରତ ବର୍ଷରେ ଗୋଟେ ତାଙ୍କର ପ୍ରସିଦ୍ଧି ଅଛି ନବୀନ ବାବୁଙ୍କର ଏବଂ ଷଷ୍ଠ ଥର ପାଇଁ ମଧ୍ୟ ସେ ହେବେ, ତେଣୁ ମୁଁ ମଧ୍ୟ ସେଥିପାଇଁ ଗୋଟେ ଭଲ ଦଳରେ ଏବଂ ଯେଉଁ ଦଳ ସରକାର ଅଛି ସେଥିରେ ମୁଁ ସାହାଯ୍ୟ ସହଯୋଗ କରିବା ପାଇଁ ଆସିଥିଲି।
ଯେଉଁମାନେ ସମାଜରେ ବିଶେଷ କରି
ଯେଉଁ ବିଧାୟକ ପ୍ରାର୍ଥୀ ରହିଲେ, ସଂଗଠନ ମୋ ପାଖରେ ଥିଲା। ଆଜି ମୁଁ ଯେତେବେଳେ ଜଡ଼ିତ ଅଛି ରାଜନୀତିରେ, ତେଣୁ ଯେଉଁମାନେ ମୋତେ ଜାଣୁଛନ୍ତି, ଯେଉଁମାନଙ୍କ ସହିତ ମୁଁ ମିଶିଛି ଲମ୍ବା ସମୟ ଧରି, ତେଣୁ ସମସ୍ତଙ୍କ ସହିତ ମୋର ବହୁତ ଲୋକଙ୍କ ସହିତ ଅଛି। ତେଣୁ ମୋର ଉପସ୍ଥିତି, ମୋ ଆସିବାଟାକୁ ଦେଖିକି ମଧ୍ୟ ନିଶ୍ଚିତ ଭାବରେ ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋର ଯେଉଁମାନେ ଅନୁଗାମୀ, ସେମାନେ ନିଶ୍ଚିତ ଭାବରେ ମୋ ସହିତ ମୋର ଇଏକୁ ଫଲୋ କରିବେ ଏବଂ ସେମାନେ ବିଜେଡ଼ି ପ୍ରତି ସାହାଯ୍ୟ
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।